ଭିଜୁଆଲ ଆସୁଛି ନବୀନ ନିବାସରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା।
ନବୀନ ପଟ୍ଟନାୟକ।
ଦଳର କର୍ମକର୍ତ୍ତା ଏବଂ ନେତୃବୃନ୍ଦ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ କାନ୍ଧରେ ନ୍ୟସ୍ତ ରହିଥିଲା ଏହି ଉପନିର୍ବାଚନର ଡଙ୍ଗାକୁ ପାରି ଲଗେଇବା, ସେମାନେ ନିଜ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦିତ କରିପାରିଛନ୍ତି। ସେଥିପାଇଁ ବିଜେଡି ଶିବିରରେ ଉତ୍ସବର ମାହୋଲ। ଏବଂ ଗତକାଲି ବି ଯେତେବେଳେ ସମୀକ୍ଷା ବୈଠକର କଥା ଆମେ କହୁଥିଲେ, ସେତେବେଳେ ମଧ୍ୟ ସୁଧୀର ସାମଲ ବାହାରକୁ ଆସି ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ ଆମେ ବିଜୟ ଲାଭ କରିବୁ ଏବଂ ଭିକ୍ଟ୍ରି ସିମ୍ବଲ ମଧ୍ୟ ତାଙ୍କ ତରଫରୁ ଦେଖାଯାଇଥିଲା ସେ ସମୟରେ।
ଆମେ ଚିତ୍ର ବି ଦେଖୁଛୁ,
ଏବଂ କୋଉଠି ନା କୋଉଠି ଯୋଉ କଥା ସେମାନଙ୍କ ତରଫରୁ ସାମ୍ନାକୁ ଆସିଥିଲା ଏବଂ ଖୁଲ୍ଲମ ଖୁଲ୍ଲା ଯୋଉ ଚ୍ୟାଲେଞ୍ଜ ଦିଆଯାଇଥିଲା, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ଶିବିରରେ ଉତ୍ସବ।
ତ ଉତ୍ସାହ ଦେଖୁଛନ୍ତି, ୟଙ୍ଗ ବ୍ରିଗେଡ ନବୀନ ପଟ୍ଟନାୟକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଯେଉଁମାନେ ଧାମନଗରର ଦାୟିତ୍ୱ ନେଇଥିଲେ ସେମାନେ ଆଜି ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇନଥିଲା। ଅତନୁ ସବ୍ୟସାଚୀ ନାୟକକୁ ଦେଖିଥିଲୁ ଆମେ ପଦ୍ମପୁରରେ, ଆମେ ପ୍ରତାପ ଜେନାଙ୍କୁ ମଧ୍ୟ ପ୍ରଚାରର ମଙ୍ଗ ଧରୁଥିବାର ଦେଖିବାକୁ ମିଳିଥିଲା ଏବଂ ନବୀନ ପଟ୍ଟନାୟକଙ୍କର କରିସ୍ମା ଆଜି ପୁଣି ଥରେ କାମ କରିଛି। ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଅତି ସଂକ୍ଷେପରେ ଥିଲା ଏବଂ ସେ ପ୍ରତିକ୍ରିୟା କ'ଣ ଥିଲା ତା ଆମେ ତ ନିଶ୍ଚିତ ଭାବରେ ଠିକ୍ ସେ ଶୁଣିପାରିଲୁନି, କିନ୍ତୁ ଗତଥରର ପ୍ରତିକ୍ରିୟା ଖୁବ୍ ଭଲ ଭାବରେ ମନେ ଅଛି ଯେ ଖୁବ୍ କମ୍ ନିର୍ବାଚନ ଆମେ ହାରିଛୁ ଏବଂ ଭାରତୀୟ ଜନତା ପାର୍ଟି ଜିତୁଛୁ ବୋଲି ଆମେ ଜାଣିଥିଲୁ। ଏଥର କିନ୍ତୁ ନବୀନ ପଟ୍ଟନାୟକ ସେ କଥା ଆଉ ଜାଣିନଥିଲେ ଯେ ବିଜେପି ଜିତୁଛି ବୋଲି, ସେଇଥିପାଇଁ ନିଜେ ପ୍ରଚାରକୁ ଗଲେ ଏବଂ ଜାଣିଥିଲେ ଯେ ଆମେ ଜିତୁଛୁ, ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଲା।
ଦେଖନ୍ତୁ, ସେଠି ପଦ୍ମପୁରରେ ପ୍ରକୃତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଥମ ଅବସ୍ଥାରେ ଜନମତ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେଥିରେ ଆମର ନିଶ୍ଚିତ ଭାବେ ଆମେ ସ୍ୱୀକାର କରିବାକୁ ବାଧ୍ୟ ଯେ ଆମେ ଯେଉଁ ରଣକୌଶଳ ଅବଲମ୍ବନ କଲୁ ଏବଂ ଆମର ବର୍ତ୍ତମାନର ସ୍ଥିତି ଅନୁସାରେ ଆମେ ଗଲା 2019ର ଭୋଟ ପାଇଥାଇପାରୁ, କିନ୍ତୁ ଆମେ ଜିତିବା ପାଇଁ ଯେଉଁଭଳି ଭାବରେ ଆମର ନେତା କାର୍ଯ୍ୟକର୍ତ୍ତା କାମ ଆରମ୍ଭ କରିଥିଲେ ଏବଂ ପଦ୍ମପୁରବାସୀଙ୍କର ଯେଉଁଭଳି ଭାବରେ ଜନମତ ଆମ ସପକ୍ଷରେ ଥିଲା, କୋଉଠି ନା କୋଉଠି ସେଇଟା ଗୋଟେ ଅବସ୍ଥାରେ ଏକ ପରିବର୍ତ୍ତନ ଆସିଛି। କିନ୍ତୁ ଗୋଟିଏ କଥା, ଏଇ ପଦ୍ମପୁର ଉପନିର୍ବାଚନ ଅନେକ ବାର୍ତ୍ତା ଦେଇଛି, ସେ ବାର୍ତ୍ତା ଭିତରେ ଅଛି।
ଆପଣଙ୍କୁ କଣ ଲେସନ ଦେଲା ଏ ଉପନିର୍ବାଚନ?
ଏଥିରେ ପଦ୍ମପୁର ଉପନିର୍ବାଚନ ଗୋଟେ ବାର୍ତ୍ତା ଦଉଛି ଯେ ଏଥିରୁ ଗୋଟେ ଫଳାଫଳ ସୂଚିତ କରୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଦଳ ନିଶ୍ଚିହ୍ନ ହେଉଛି ଏବଂ ଭାରତୀୟ
ଅମିତ ଶାହ ପହଞ୍ଚିଛନ୍ତି ବର୍ତ୍ତମାନ ନୂଆଦିଲ୍ଲୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଏବଂ ଯାହା ସୂଚନା ଆମର ରହିଛି ଯେ ଏଠୁ ଆଉ ପାଖାପାଖି 10-15 ମିନିଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ
ନିଜେ ଗୃହମନ୍ତ୍ରୀ ଅମିତ ଶାହ ଏବେ କିଛି ସମୟ ତଳେ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଏବଂ ସେ ଭିତରକୁ ଯାଇଛନ୍ତି ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ଯୋଉ କଥା ଶ୍ରୀଯୁକ୍ତ ବିଭୂତ ରାୟ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯିବା, ଯୋଉ କଥା ଆପଣ କହିଲେ ଯେ ପ୍ରାଥମିକ ଭାବରେ ଆପଣଙ୍କ ତରଫରୁ ଭୋଟ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ରଣନୀତି ବିଗିଡ଼ିଗଲା।
ଇଏ ଗେମ୍ ଚେଞ୍ଜ କଲା
ଆକୁ କଣ ଆପଣ ଏମିତି ଡେସ୍କ୍ରାଇବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯିବା ପରେ ସବୁ ଅଙ୍କ ଗଡ଼ବଡ଼ ହେଇଗଲା, ପଶାପାଲିର ଗୋଟି ଚାଳନା ବି ଭୁଲ ହେଇଗଲା?
ଅଙ୍କ।
ନାଇଁ, ଦେଖନ୍ତୁ, କେବଳ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେ ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ନେଲା ସେ କଥା ମୁଁ କହୁନି। ତା ପୂର୍ବରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଏବଂ ସେଥିରେ ମଧ୍ୟ ଆମର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯାଇଛନ୍ତି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯାଇଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି, ଏ ସମସ୍ତେ ଯାଇଛନ୍ତି। ସେଥିରେ ଗଡ଼ବଡ଼ କଥାଟା ପଡ଼ିନି। କେତେକ କଥା କେତେକ
ରାଜନାଥ ସିଂ ବି ପହଞ୍ଚିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା।
କୁହନ୍ତୁ।
କେତେକ ରାଜନୈତିକ ସମୀକରଣ ପ୍ରକୃତରେ ଗୋଟେ ଅବସ୍ଥାର ପରିବର୍ତ୍ତନ କରିଛି। ଗୋଟେ ଅର୍ଥ କଥାକୁ ମୁଁ ନେବି ନାହିଁ, କାରଣ ଅର୍ଥ କଥାଟା ଯେକୌଣସି ଦୁର୍ବଳ ମାନସିକତାର କଥା ବୋଲି ଆମେ ଭାବୁଛୁ ଯେ ଅର୍ଥ ପ୍ରଚୁର ଅର୍ଥ ଖର୍ଚ୍ଚ ହେଇଛି।
ଧାମନଗର ପରେ ଆପଣଙ୍କ ଟିକେ ଆଇଡିଆ ଚେଞ୍ଜ ହେଇଛି।
ନାଇଁ, ସେଥିରେ ଗୋଟେ କଥା ଆସୁଛି।
ତା ପୂର୍ବରୁ କିନ୍ତୁ ଆପଣ କହୁଥିଲେ ଭାଇ ଅର୍ଥବଳ ବାହୁବଳ ପ୍ରୟୋଗ କରି ବିଜେଡି ଜିତୁଛି।
ନାଇଁ, ଅର୍ଥ ବଳରେ ଯେ କେବଳ ଜିତି ହବ ସେ କଥା ମଧ୍ୟ ନୁହେଁ।
ଆପଣ ସ୍କୋପ ଆମକୁ ଦଉନାହାନ୍ତି, କାଳେ ଆମେ ସମାଲୋଚନା କରିଦେବୁ ଆପଣଙ୍କୁ।
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଆମକୁ ଏ ପଦ୍ମପୁର ଉପନିର୍ବାଚନ 2024 ମସିହାରେ ସରକାର ଆଣିବା ପାଇଁ ଏକ ବାର୍ତ୍ତା ଦେଇଛି।
କଣ ସେ ବାର୍ତ୍ତା?
ଏବଂ ବାର୍ତ୍ତାଟା ହଉଛି ଯେ ବର୍ତ୍ତମାନ 2000 ମସିହାରୁ ଏପର୍ଯ୍ୟନ୍ତ ଯୋଉ ଦଳଟି ଶାସନ କରୁଛି ବିଜୁ ଜନତା ଦଳ, ତାକୁ ହରେଇବା ପାଇଁ କୋଉ ରାଜନୈତିକ ଦଳ ପ୍ରକୃତରେ ହରେଇ ପାରିବ, ଇଏ କଥାଟା ଗୋଟେ ସ୍ପଷ୍ଟ ଭାବରେ।
କିନ୍ତୁ ବିଜେଡି ନେତାଙ୍କୁ ଯଦି ପଚରାଯାଏ, ସେମାନେ ତ ଏକଥା କହିବେ ଯେ 2024 ହେଉଛି ବିଜେଡି ପାଇଁ ଡନ୍ ଡିଲ୍ ଏଇ ନିର୍ବାଚନ ଜିତିବା ପରେ।
ନାଇଁ, ଏ ନିର୍ବାଚନ ଜିତିଲା ପରେ ଗୋଟିଏ କଥା ହଉଛି, ଲୋକ ବର୍ତ୍ତମାନ ବିଜେଡି କି ହରେଇବା ପାଇଁ ଚାହିଁଲା ବେଳେ ଯୋଉ ଛୋଟ ଛୋଟ ରାଜନୈତିକ ଦଳ ଯୋଉମାନେ କିଛି ଭୂମିକା ନେଉଛନ୍ତି, ଏଇ ପଦ୍ମପୁର ଉପନିର୍ବାଚନ
ଆପଣ କଂଗ୍ରେସର ସହାୟତା 2024ରେ ନେବେନି ତ?
ନାଇଁ, ଦେଖନ୍ତୁ, ନାଇଁ,
ବାର୍ତ୍ତା ସେୟା, ମାନେ ପ୍ରକାରାନ୍ତରେ ବାର୍ତ୍ତା ଯାହା
କଂଗ୍ରେସ ଛାଡିବନି ଏଥର।
ନାଇଁ, ଦେଖନ୍ତୁ,
ଆପଣ କଂଗ୍ରେସକୁ ଆଉ ରାଜୁ ଦାସ ଭାବନ୍ତୁନି।
ଅନ୍ୟ ଯୋଉ ଛୋଟ ଛୋଟ ରାଜନୈତିକ ଦଳ ଅଛି, ସେମାନେ ଦେଖିବେ ଯେ ବର୍ତ୍ତମାନ ତାର ଯୋଉମାନେ ନେତୃତ୍ୱରେ ଅଛନ୍ତି, ସେମାନେ ଦେଖିବେ ଯେହେତୁ କଂଗ୍ରେସ ହଉନାହିଁ, କମ୍ୟୁନିଷ୍ଟ ବାଲା ହଉନାହାନ୍ତି, ତେଣୁ ବର୍ତ୍ତମାନ ଆଉ ସେମାନଙ୍କ ସେ ଦଳ ଉପରେ ଆସ୍ଥା ନ ରଖିକି ସେମାନେ ନିଶ୍ଚିତ ଦଳ ଛାଡ଼ିବେ।
ପ୍ରକାରାନ୍ତରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବାର୍ତ୍ତା ଏହା ହଉଛି, ଏ ଉପନିର୍ବାଚନ ଯୋଉ ସନ୍ଦେଶ ଆମକୁ ମିଳିଛି, ଯୋଜନାର ଯୋଉ ପରିବର୍ତ୍ତନ ଆମକୁ କରିବାର ଅଛି, ଟାର୍ଗେଟ କର ବିଜୁ ଜନତା ଦଳର ଭୋଟ ସେୟାର ତା ପାଖରେ ଥାଉ, କିନ୍ତୁ ବାକି କଂଗ୍ରେସର ଭୋଟ ସେୟାର, ସ୍ୱାଧୀନଙ୍କର ଭୋଟ ସେୟାର, ବାକି ଯୋଉମାନେ ଅଛନ୍ତି ସେମାନଙ୍କ ଭୋଟ ସେୟାରକୁ ଏକତ୍ରିତ କରି ବିଜୟ ଲାଭ କରି।
ଆପଣଙ୍କ ଦୁର୍ବଳତା କଂଗ୍ରେସ ପ୍ରତି ବଢୁଛି।
ଆମେ ବିକଳ୍ପ ରାଜନୈତିକ ଦଳ ଭାବରେ ସରକାର
ଆପଣଙ୍କ ଦୁର୍ବଳତା କଂଗ୍ରେସ ପ୍ରତି ବଢୁଛି।
ଦେଖନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ କଥା ତ ମୁଁ କହୁଥିଲି ଯେ ମାଇଣ୍ଡସେଟ ଏଇଆ ଯାଉଛି ଯେ।
ଭରସା ତିଆରି ହେଲା।